ବନସ୍ତ ହେଉଛି ଏକ ଋଷି ତପୋବନ।
ବ୍ରହ୍ମର୍ଷି,
ଫୁଲ ଫଳେ ବର୍ଦ୍ଧନ କରଇ ପ୍ରକୃତିର ଶୋଭା।
ବ୍ରହ୍ମର୍ଷି,
କିନ୍ତୁ ଏ ନିରପଦା ଶୁଭୁ ନାହିଁ ପକ୍ଷୀମାନଙ୍କର କଳକଳହ ଶବ୍ଦ।
ବ୍ରହ୍ମର୍ଷି,
ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ପଡ଼ିଅଛି ଏହି ଋଷିଙ୍କ ଆଶ୍ରମ।
ହେ ବ୍ରହ୍ମର୍ଷି, କେଉଁ ତପୋଧନଙ୍କର ଅଟେ ଏ ଆଶ୍ରମ?
ରାମଚନ୍ଦ୍ର,
ଆଶ୍ରମରେ ଶୁଭୁ ନାହିଁ ପକ୍ଷୀରା ବଗଳ। କୁହନ୍ତୁ ବ୍ରହ୍ମର୍ଷି, ସତେ କଣ ଆଶ୍ରମରେ ନାହାନ୍ତି ତପସ୍ୱୀ?
ଅବଶ୍ୟ ରାମଚନ୍ଦ୍ର, କହିବି ମୁଁ ସକଳ ବୃତ୍ତାନ୍ତ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ଏଇ ଦେଖ ବାବା, ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ। ତାର ପ୍ରତି କରି ଅନୁଗ୍ରହ ବାମ ପାଦ ଲଗାଇ କର ହେ ମୁକତି।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ବ୍ରହ୍ମର୍ଷି।
ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାଶର। ସୁନ୍ଦର ବାମ ଚରଣକୁ ସ୍ଥାପନ, ସୁନ୍ଦର ବାମ ଚରଣକୁ ସ୍ଥାପନ କରିଲେ ପାଷାଣ ଉପର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର। ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଉଠି ଯୋଡ଼ିଲା ବେନି କର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର।
କିଏ ତୁମେ ମହାତ୍ମା? ଅଭିଶପ୍ତ ଶରୀରରୁ କଲ ମତେ ମୁକ୍ତି। ପରିଚୟ ଦିଅନ୍ତୁ ମହାତ୍ମା।
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ଏ ହେଉଛି ମୋହର ଅନୁଜ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ପାଇ ତୁମ ପାଦ ସ୍ପର୍ଶ। ତୁମେ ସ୍ୱୟଂ ସନାତନ ପରମବ୍ରହ୍ମ ବିଷ୍ଣୁ, ଆଉ ଅନନ୍ତ ଅଟନ୍ତି, ଅନନ୍ତ ଅଟନ୍ତି ସାନଜ ଲକ୍ଷ୍ମଣ। ଧନ୍ୟ ଧନ୍ୟ ହେ ମୁନି ବିଶ୍ୱାମିତ୍ର, ତୁମ୍ଭ ଲାଗି ଅଭିଶପ୍ତ ଶରୀରରୁ ହୋଇଲି ମୁଁ ମୁକ୍ତି।
ଧନ୍ୟ ପାତ୍ର ନୁହେଁ ବିଶ୍ୱାମିତ୍ର, ସବୁରି ମୂଳରେ ଏହି ରାମଚନ୍ଦ୍ର।
ବ୍ରହ୍ମର୍ଷି,
ହଁ ହଁ, ଏହି ରାମଚନ୍ଦ୍ର।
ଘନଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ଏତେ ଦିନେ ତାପିତ ହୃଦୟ ମୋର, ଏତେ ଦିନେ ତାପିତ ହୃଦୟ ମୋର, ପାଦ ସ୍ପର୍ଶେ ତୋ ସମତି। ମର୍ତ୍ତେ ରଘୁପତି ମନୁଷ୍ୟ ଆକୃତି, ରାମ ନାମେ ଅଟ ସ୍ଥିତି। ବହୁଦିନ ଧରି ଅପେକ୍ଷାରେ ଥିଲି, ବହୁଦିନ ଧରି ଅପେକ୍ଷାରେ ଥିଲି, ମୁକ୍ତି କଲ ରଘୁପତି।
ଅଛି ସ୍ୱାମୀଙ୍କ ନିକଟେ। ଏତିକି ମାଗୁଣି ପ୍ରଭୁ, ଏତିକି ମାଗୁଣି।
ତଥାସ୍ତୁ, ସକଳ ବାଞ୍ଛା ତୁମର ହୋଇବ ପୂରଣ। ହଁ, ସକଳ ବାଞ୍ଛା ତୁମର ହୋଇବ ପୂରଣ। ଏହା ସ୍ୱପ୍ନ ନା ବାସ୍ତବ?
ଏହା ବାସ୍ତବ ରାମଚନ୍ଦ୍ର। ତୁମ ପାଦର ସ୍ପର୍ଶରେ ଅଭିଶପ୍ତ ପାଷାଣୀ ନାରୀତ୍ୱରେ ହେଲା ପରିଣତ।
ବ୍ରହ୍ମର୍ଷି,
ଏହାର ବିକଳ୍ପ ଭାବନା ଅନାବଶ୍ୟକ ରାମଚନ୍ଦ୍ର।
କୁହ କୁହ ମହାଭାଗ, ଲାଗେ ମତେ ଅସମ୍ଭବ।
ରାମଚନ୍ଦ୍ର,
କୁହ କୁହ ମହାଭାଗ, ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, ବୁଝାଇ କୁହ ଏ ଭବ। କୁହ କୁହ ମହାଭାଗ, ଏ ଅଟେ କାହାର ନାରୀ, କୁହ ମୋତେ ସତ୍ୟ କରି। ଭାବି ନ ପାରେ ନୃସିଂହ, ଭାବି ନ ପାରେ ନୃସିଂହ, ବୁଝାଇ କୁହ ଏ ଭବ। କୁହ କୁହ ମହାଭାଗ। ବ୍ରହ୍ମର୍ଷି,
ଅହଲ୍ୟା ସୁନ୍ଦରୀ, ଗୌତମ ଋଷିଙ୍କର ଧର୍ମପତ୍ନୀ, ପତି ସାପେ ପଡ଼ିଥିଲେ ହୋଇଣ ପାଷାଣୀ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି, ହେ ବ୍ରହ୍ମର୍ଷି, ଆପଣଙ୍କ ଆଶୀର୍ବାଦେ ଜାଗୁ ଆମ୍ଭେ କରିଅଛୁ ରକ୍ଷା। ତେଣେ ଅପଲକ ନୟନରେ ଚାହିଁ ରହିଥିବେ ପିତାମାତା ମୋର।
ରାମଚନ୍ଦ୍ର,
ଆପଣଙ୍କ ଆଦେଶ ହେଲେ ଦୁଇ ଭାଇ ଅଯୋଧ୍ୟାକୁ ଆମ୍ଭେ କରିବୁ ଗମନ।
ନା।
ହଁ ବ୍ରହ୍ମର୍ଷି, ଦୁଇ ଭାଇ ଅଯୋଧ୍ୟାକୁ ଆମ୍ଭେ କରିବୁ ଗମନ।
ନା ରାମଚନ୍ଦ୍ର, 10 ଦିନ ପାଇଁ ମାଗି ଆଣିଅଛି ମୁହିଁ, ମାତ୍ର 5 ଦିନ ଯାଇଅଛି ବିତି, ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନାହିଁ
ବ୍ରହ୍ମର୍ଷି,
ହେ ବ୍ରହ୍ମର୍ଷି, ଆଉ କେଉଁ ଅଭୀଷ୍ଟ ସାଧନେ ଅଛି ତୁମ୍ଭ ମନ?
ସମ୍ପୂର୍ଣ୍ଣ।
ଶୀଘ୍ର କରନ୍ତୁ ପ୍ରକାଶ ବ୍ରହ୍ମର୍ଷି, ଶୀଘ୍ର କରନ୍ତୁ ପ୍ରକାଶ।
ବଶ୍ୟ ରାମ ଲକ୍ଷ୍ମଣ,
ବ୍ରହ୍ମର୍ଷି,
ବନ ଶୋଭା କରିନ ଦର୍ଶନ, ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟରେ।
ବ୍ରହ୍ମର୍ଷି,
ରାଜଶ୍ରୀ ଜନକ କରିଛନ୍ତି ତାଙ୍କ କନ୍ୟା ସୀତାଙ୍କର ଧନୁ ଭଗ୍ନ ପର୍ବ। ଯେ ଶିବ ଧନୁ କରିବ ଭଗ୍ନ, ତାଙ୍କ କନ୍ୟାକୁ ସେ କରିବେ ଅର୍ପଣ।
ବ୍ରହ୍ମର୍ଷି,
ତେଣୁ ଆସ ବାବା, ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟରେ।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।
ଆସ ବାବା।
ଚାଲନ୍ତୁ ବ୍ରହ୍ମର୍ଷି।
ହେଲୋ ଶ୍ରୀରାମଚରିତ୍ର ପିପାସୁ ସଜ୍ଜନ ବୃନ୍ଦ, ଅଦ୍ୟ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ପବିତ୍ର ଶ୍ରୀରାମ ନାଟକର ରାମ ଲକ୍ଷ୍ମଣ ଅହଲ୍ୟା ଭୂମିକାରେ ମୁଗ୍ଧ ହୋଇ ଧନେଶ୍ୱର ମୁକୁଟ 51 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମେ ଏ ଅନୁଷ୍ଠାନ।